ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଉଳ ଗାଁରେ ଆୟୋଜିତ ହୋଇଯାଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲାପାଳ ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ଭାବରେ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ, ଗ୍ରାମବାସୀ ଏକତ୍ରିତ ହୋଇ ସଫେଇ କରିଥିଲେ। ଏହାପରେ ଗାଁକୁ ସ୍ୱଚ୍ଛ ରଖିବା ନିମନ୍ତେ ପାଇଖାନା ବ୍ୟବହାର କରିବା ବାର୍ତ୍ତା ନେଇ ଜିଲ୍ଲାପାଳ ନିଜେ ଗାଁର ବିଭିନ୍ନ ସାହିକୁ ଗସ୍ତ କରି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଯଥାଶୀଘ୍ର ସମସ୍ତଙ୍କର ଘରେ ପାଇଖାନା ନିର୍ମାଣ କରାଯିବା ନେଇ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟରେ ତଳେ ବସିବାକୁ ନା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲାପାଳ ଯାଇ କରି ସେଠାରେ ଏକ ୱାଟର କୁଲରର ଶୁଭାରମ୍ଭ କରିବା ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ବି କରିଛନ୍ତି। କାର୍ଯ୍ୟକ୍ରମ ନେଇ ବେଶ ଉତ୍ସାହିତ ଥିଲେ ଗ୍ରାମବାସୀ।
ये जो स्वच्छता ही सेवा कैंपेन ଚାଲିଛି, ସେ ଅନ୍ତର୍ଗତ ଏ ବଉଳ ଗାଁରେ ବହୁତ ଭଲ ଲାଗିଲା। ବହୁତ ସାଫ ସୁତରା ଗାଁ ଅଛି और ଟଏଲେଟ୍ ବି ଲୋକମାନେ କରିବା ପାଇଁ ରାଜି ଅଛନ୍ତି, ଆରମ୍ଭ କରୁଛନ୍ତି। ସ୍କୁଲର ବି ଦୁଇଟା ସ୍କୁଲ ମୁଁ ଭିଜିଟ୍ କଲେ, ସ୍କୁଲର ବି ସାଫ ସଫାଇ ଭଲ ଅଛି। ଲୋକମାନେ ମୋ ସ୍କୁଲ କ୍ୟାମ୍ପେନ୍ରେ ବି ହିସ୍ସା ନେଉଛନ୍ତି। କମ୍ୟୁନିଟି ପାର୍ଟିସିପେସନ୍ ଏଠି ଭଲ ଲାଗିଲା।
ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଏକ ଅଭିନବ କାର୍ଯ୍ୟକ୍ରମ ଏଠାରେ ଗୋଟେ ଗ୍ରହଣ କରାଯାଇଥିଲା। ବାଲି ଠୁଙ୍ଗା ବଣ୍ଟନ କରାଯାଇଥିଲା ଏବଂ ଲୋକମାନଙ୍କୁ ଏ ସମ୍ପର୍କରେ ସଚେତନତା କରାଯାଇଥିଲା।
ଜିଲ୍ଲାପାଳ ମହୋଦୟ କହିଛନ୍ତି ଯେ ଯାହାର ଯାହା ଯେଉଁ କିଛି ପ୍ରୋବ୍ଲେମ୍ ରହିଯାଇଛି, ସେ ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି, ବିଡ଼ିଓ ସାର୍ ଅଛନ୍ତି, ଜେଇ ଅଛନ୍ତି, ଆମର ପଞ୍ଚାୟତ ଲେଭେଲରେ ସରପଞ୍ଚ ସମିତି ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସହଯୋଗ କରିକି, ସେମାନେ ସହଯୋଗ କରି ନିଶ୍ଚିତ ଭାବରେ ସେମାନଙ୍କର କାମ ଯେମିତି ହେବ ସେମାନେ ହେଇଯିବ।
ଆମେ ଆଗରୁ ତଳେ ବସୁଥିଲୁ, ଏବେ ବେଞ୍ଚରେ ବସୁଛୁ। ଆମେ ବର୍ଷା ହେଲେ ଆମ ଶ୍ରେଣୀକୁ ପାଣି ପଳେଇ ଆସୁଥିଲା ଏବଂ ମଶା ମାଛି ମାନେ ସବୁ କାମୁଡ଼ୁଥିଲେ। ଏବେ ବର୍ତ୍ତମାନ ଆମେ ବେଞ୍ଚରେ ବସି ଆରାମରେ ବସିପାରୁଛୁ। ଏବଂ ଆମ ଜିଲ୍ଲାପାଳ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା ନଥିଲା, ସେ ଆସି ଅକ୍ୱାଗାର୍ଡ଼ ଗୋଟେ ବସେଇଲେ।